କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତି ବିରୋଧରେ ଦୁଇଦିନିଆ ଭାରତ ବନ୍ଦକୁ ଓହ୍ଲାଇଛି କେନ୍ଦ୍ରୀୟ ଶ୍ରମିକ ସଂଗଠନ। 48 ଘଣ୍ଟିଆ ଆନ୍ଦୋଳନର ପ୍ରଥମ ଦିନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ଅଖଚକ ସବୁ ଠପ୍। ସକାଳୁ ସକାଳୁ ଆରମ୍ଭ ହୋଇଯାଇଥିଲା ଆନ୍ଦୋଳନକାରୀଙ୍କ ପିକେଟିଂ। ଦୋକାନ ବଜାର ସବୁକିଛି ବନ୍ଦ ରହିଥିଲା। ଏମିତିକି ସରକାରୀ ଓ ବେସରକାରୀ ବ୍ୟାଙ୍କଗୁଡ଼ିକୁ ବନ୍ଦ କରିଥିଲେ ଆନ୍ଦୋଳନକାରୀ। କେମିତି ଥିଲା ମାହୋଲ, ଚାଲନ୍ତୁ ଦେଖିବା।
48 ଘଣ୍ଟିଆ ଭାରତ ବନ୍ଦର ଇଏ ଥିଲା ପ୍ରଥମ ଦିନର ଚିତ୍ର। ରାଜଧାନୀ ଭୁବନେଶ୍ୱରରେ ଇଏ ଥିଲା ବନ୍ଦର ପ୍ରଭାବ। ଗହଳି ଚହଳିପୂର୍ଣ୍ଣ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ନଥିଲା ଯାତ୍ରୀଙ୍କ ଭିଡ଼। ଗାଡ଼ି ମଟର ବନ୍ଦ ଯୋଗୁଁ ବସ୍ଷ୍ଟାଣ୍ଡରେ ଅଟକି ରହିଥିଲେ ଦୂର ଦୂରାନ୍ତକୁ ଯିବା ଅପେକ୍ଷାରେ ଥିବା ଯାତ୍ରୀ। ପୁଣି ଦୋକାନ ବଜାର ବନ୍ଦ ଯୋଗୁଁ ଅଖିଆ ଅପିଆ ପଡ଼ି ରହିବାକୁ ବାଧ୍ୟ ହୋଇଥିଲେ ସେମାନେ।
ଆମେ କଲିକତାରୁ ଆସିଛୁ, ଆମେ ଜାଣିନଥିଲୁ। ଛୁଆ ପିଲାକୁ ଧରି ଆସି ଥଣ୍ଡାରେ ହଇରାଣ ହେଉଛୁ। ଭୁବନେଶ୍ୱର ବସଷ୍ଟାଣ୍ଡରେ ବସିଛୁ, ଭଞ୍ଜନଗର ଯିବୁ, କେଉଁଠି ବ୍ୟବସ୍ଥା ନାହିଁ। ଆମର ତ କିଏ ବନ୍ଧୁବାନ୍ଧବ ନାହିଁ, କେଉଁଠି ରହିବୁ, କ'ଣ କରିବୁ ଆଉ କ'ଣ କରିବୁ, ଆଉ କୁଆଡ଼େ ଯିବୁ ଆଉ?
ଆମେ ଜାଣିନଥିଲୁ, ସେଥିପାଇଁ ପଳେଇ ଆସିଛୁ। ଏବେ ବହୁତ ସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଆମକୁ। ଏବେ ଆମର ଯିବାର ତ କୌଣସି ସୁବିଧା ନାହିଁ କି ରହିବାର ନାହିଁ। ଆମେ ରହିବୁ ଏଠି ଆଉ ଦେଖିବୁ ଯଦି ସୁବିଧା ହେବ କୁଆଡ଼େ ପଳେଇବୁ। ଆଉ ଖାଇବା ପିଇବା ହୋଟେଲ ତ କେଉଁଠି ଖୋଲା ନାହିଁ, ସବୁ ବନ୍ଦ ବାନ୍ଦ ହେଇକି ଅଛି। ତେଣୁ ଦେଖିବୁ କେଉଁଠି ସୁବିଧା ହେବ, କ'ଣ କେକ୍ ଫେକ୍ ଖାଇକି ରହିବୁ ଆଉ।
ବହୁତ ହଇରାଣ ହେଇଛୁ ଭାଇ, ଅଟୋ ବି ମିଳିବା କଷ୍ଟ ହେଉଛି। ସବୁ ଜାଗାରେ ଟ୍ରାଫିକ୍ ପ୍ରାୟ ରହିଯାଇଛନ୍ତି, ଟାୟାର ଫାୟାର ଜଳେଇ ସେ ତାଙ୍କର ହୋ ହଲ୍ଲା ହେଉଛନ୍ତି। ଆମେ କେମିତି ଘରେ ପହଞ୍ଚିବୁ ସେଇଟା ବି ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ଅଛି। ଆମେ ତ ପହଞ୍ଚିବୁ ଘରେ, କ'ଣ କରିବୁ ଆଉ? ବରମୁଣ୍ଡାରେ ଏମିତି ରହିବୁ, ସୁବିଧା ହେଲେ କେତେବେଳେ ଗାଡ଼ି ଫାଡ଼ି ମିଳିଲେ ଯିବୁ।
ଆଉ ଇଏ ଥିଲା ମାଷ୍ଟର କ୍ୟାଣ୍ଟିନ୍ର ଚିତ୍ର। ଧାରଣାରେ ବସିଥିଲେ ବିଭିନ୍ନ ଶ୍ରମିକ ସଂଗଠନ। ଭୁବନେଶ୍ୱର ରେଳ ଷ୍ଟେସନରେ ଆନ୍ଦୋଳନକାରୀମାନେ ରେଳରୋକ କରିବାରୁ କିଛି ସମୟ ପାଇଁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ରେଲୱେ ପକ୍ଷରୁ ପ୍ରଥମେ ବିଶାଖାପାଟଣା ଇଣ୍ଟରସିଟି ଓ ପରେ ଆଉ କିଛି ପାସେଞ୍ଜର ଟ୍ରେନ୍କୁ ବାତିଲ କରାଯାଇଥିଲା। ଆନ୍ଦୋଳନକାରୀମାନେ ଷ୍ଟେସନ ଛାଡ଼ିଯିବା ପରେ ପୁଣି ଥରେ ସ୍ୱାଭାବିକ ହୋଇଥିଲା ଟ୍ରେନ୍ ଚଳାଚଳ।
ବାତିଲ କରାହେଇନି, ଲେଟ୍ରେ ଟିକେ ଟିକେ ଯିବ, ଚାଲିବ। ଆମେ ଚେଷ୍ଟା କରୁଛୁ ଯେମିତି ସେମାନଙ୍କ ସହିତ କଥାବାର୍ତ୍ତା କରି, କାରଣ ଯେଉଁମାନେ ଦୂରକୁ ଯିବାକୁ ଚାହୁଁଛନ୍ତି ତ ହଇରାଣ ହେବେ, କିଏ ପେସେଣ୍ଟ। ଆମେ ଚେଷ୍ଟା କରୁଛୁ ଯେ ଟ୍ରେଡ଼ ୟୁନିୟନ ସାଙ୍ଗରେ କଥାବାର୍ତ୍ତା କରି ଯେ ଗୋଟେ ଗୋଟେ ଗାଡ଼ି ଚଲେଇବାକୁ।
ରାସ୍ତା ଉପରେ ଟାୟାର ଜାଳି ବ୍ୟାନର ପ୍ଲାକାର୍ଡ ଧରି ସକାଳ 6ଟାରୁ ଗାଡ଼ି ମଟର ବନ୍ଦ କରିଥିଲେ ବିଭିନ୍ନ ଶ୍ରମିକ ସଂଗଠନର କର୍ମକର୍ତ୍ତା। ରାଜଧାନୀର ରସୁଲଗଡ଼, ବାଣୀବିହାର, ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ବରମୁଣ୍ଡା, ଖଣ୍ଡଗିରି ସବୁଠି ଧାରଣାରେ ବସିଥିଲେ ଆନ୍ଦୋଳନକାରୀ। ବ୍ୟାଙ୍କ, ଅଫିସ, ଦୋକାନ ବଜାର, ଗାଡ଼ି ମଟର ସବୁ ବନ୍ଦ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ ରାଜଧାନୀବାସୀ। ଏମିତିକି ହସ୍ପିଟାଲ ଯାଉଥିବା ଯାତ୍ରୀଙ୍କୁ ବି ହଇରାଣ ହେବାକୁ ପଡ଼ିଥିଲା।
ସପୋର୍ଟ କରୁନି ଆଜ୍ଞା। ଆମର ଦୈନନ୍ଦିନ କାମଟାକୁ ବହୁତ ଅସୁବିଧା ହେଉଛି, ଆମେ ବହୁତ ସଫର କରୁଛୁ। ଏଇଟା ଯେଉଁ ଠିକ୍ ନୁହଁ।
ଲୋକମାନେ ଅଧିକ ପ୍ରିଫର, ଅଧିକ ହଇରାଣ ହେଉଛନ୍ତି। ବର୍ତ୍ତମାନ ଅଟୋ ବି ବନ୍ଦ ଅଛି। ଅଟୋମାନେ ଯେଉଁଠୁ ଧରନ୍ତୁ ଆମର ବାଣୀବିହାରରୁ ଷ୍ଟେସନକୁ 10 ଟଙ୍କାର ମୂଲ୍ୟ, କିନ୍ତୁ ଅଟୋବାଲା ଆଜି 30 ଟଙ୍କା 40 ଟଙ୍କା ବି ଅଟୋବାଲା ନେଉଛନ୍ତି। ତ ସେଥିପାଇଁ ଲୋକ ସାଧାରଣ ଜନତା ବହୁତ ପ୍ରିଫର ହେଉଛନ୍ତି, ହଇରାଣ ବି ହେଉଛନ୍ତି। ବର୍ତ୍ତମାନ ଆଜି ଦୋକାନ ବି ବନ୍ଦ, ଦୂରରୁ ଆସୁଛୁ ଆଜ୍ଞା, ହୋଟେଲ ବନ୍ଦ ଆଜ୍ଞା। ତ ଗୋଟେ ଲୋକ ସାଧାରଣ ଲୋକ ଆଜ୍ଞା ଦୂରରୁ ଆସୁଛି, ତ ଉପାସ ବି ରହିବ ଆଜ୍ଞା।
12 ଦଫା ଦାବିରେ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ଦ୍ୱାରା ଦିଆଯାଇଥିବା 48 ଘଣ୍ଟିଆ ଭାରତ ବନ୍ଦ ଡାକରା ଯୋଗୁଁ ରାଜ୍ୟବ୍ୟାପୀ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଭାରତ ବନ୍ଦକୁ ଦୃଷ୍ଟିରେ ରଖି ଆଜି ସମସ୍ତ ସରକାରୀ ଓ ଘରୋଇ ବିଦ୍ୟାଳୟକୁ ଛୁଟି ଘୋଷଣା କରିଥିଲେ ସରକାର। ତେବେ 9 ତାରିଖ ଅର୍ଥାତ୍ ଆସନ୍ତାକାଲି ସ୍କୁଲ ବନ୍ଦ ହେବ କି ନାହିଁ ସେ ସମ୍ପର୍କରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ତେବେ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ 2 ଦିନ ପାଇଁ ବନ୍ଦ ଘୋଷଣା କରାଯାଇଛି। ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକ, ଦୁଷ୍ମନ୍ତ ବେହେରା, ଅମିୟ ସିଂ ଓ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।